କିଛି ଆଉ ଭାବି ପାରୁନୁ କିଛି, ସବୁ ସନ୍ଦେହରେ ଏକା ରହିଛୁ ନ ଦେଖିଲା ପର୍ଯ୍ୟନ୍ତ। ଯାହା ଦେଖିନି ଆଖି ତାହା କେମିତି କାହା କଥାରେ ବିଶ୍ୱାସ କରିବୁ? ସେଥିପାଇଁ ଆମେ କେମିତି ଦେଖିବୁ ଶୀଘ୍ର, ସେଇଟା ଏକା ଆମେ ଅପେକ୍ଷା କରିକିରି ଅଛୁ।
ଆପଣ ମାନେ ଭାଇ କ'ଣ ଏଇଠିକି ଆସିବେ ବୋଲି କିଛି ସୂଚନା?
ହଁ, ମୁଁ ଫୋନ୍ ପହରଦିନ କରିଥିଲି, ତା ଆଗ ଦିନ କରିଥିଲି। ମୁଁ ଆସିଥିଲି ନାନୀ, ଆଉ ମୁଁ ଆସିଛି ହେରି କାଲକାଟାରେ ଅଛି, ଫେର ଆସି ଆଉ ଫୋନ୍ କଲା ଆସି ପହରଦିନ ରାତି ପହଞ୍ଚିଲା। ପହରଦିନ ରାତି ପହଞ୍ଚିଲା। ଆଉ ବାକି 12ଟାରେ ମୁଁ ଆମ ଗାଁରୁ 6ଟା 15ରେ ବସ୍ ଛାଡ଼ୁଛି ଏଠିକି। ମୁଁ ସେ ବସ୍ରେ ପାର୍ସଲ୍ ପଠେଇଲି, ଜିନିଷ ପଠେଇଲି। ସେ ଜିନିଷ ପାଇଲୁ କି ନାହିଁ ବୋଲି ଫୋନ୍ କଲା ଆସୁ ଆଉ ସୁଇଚ୍ ଅଫ୍ କହୁଛି ଭାଇ।
ସୁଇଚ୍ ଅଫ୍?
ସୁଇଚ୍ ଅଫ୍ କହୁଛି।
କାଲିଠୁ କୋଉଠିକି ହରବ ତାଙ୍କର ପତ୍ତା?
ଜିନିଷ ପାଇଲୁ, ଗାଡ଼ି ପହଞ୍ଚିଲାଣି, ଜିନିଷ ରିସିଭ୍ କରେଇଲି, ଫୋନ୍ କଲା ବେଳକୁ ସୁଇଚ୍ ଅଫ୍ କହୁଛି।
ଏଠି ପହଞ୍ଚିକି ସେ ଆଉ ଆପଣଙ୍କ ସହିତ କଥା ହେଇଛନ୍ତି କି ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ, କି କାମ ଆରମ୍ଭ ହେଲାଣି କି କ'ଣ?
ନାଇଁ, ମୋର ହଜବେଣ୍ଡ କଥା ହେଇଛନ୍ତି ରାତି ହେଡ଼ି ମୁଁ ପହଞ୍ଚିଲି ନା, ମୁଁ ତ ରାତି ପହଞ୍ଚିଲି, ଆଉ ତମେ ଆଜି କେମିତି ପଠେଇଦେଲ ନା, ମୁଁ ପହଞ୍ଚିବାର ତମେ କେମିତି ଜାଣିଲ ବୋଲି ଏମିତି କଥା।
କାହାକୁ କାହାକୁ ପଚାରିଲେନି ଆପଣମାନେ କିଛି?
ମେଡ଼ିକାଲକୁ ଏଠିକି ସେଠିକି ହେଇଛୁ, ଆଉ ତ ଏଇଠି ଡାକିଛନ୍ତି, ଅଫିସର ଡାକିଛନ୍ତି, ଯାଇଛନ୍ତି ଭାଇ ହେରିକା, ଅନ୍ୟ ଭାଇ ହେରିକା ଯାଇଛନ୍ତି। ଆଉ ଆପଣମାନେ ତ ନେଉଛନ୍ତି ତାର କ'ଣ?
ଆପଣ ଯଦି ଫୋନ୍ ଉଠାଉନାହାନ୍ତି, ତାଙ୍କ ପର୍ସ ATM ଏଠୁ ମିଳିଲାଣି, ମନ ଭିତରେ ସନ୍ଦେହଟେ?
ସନ୍ଦେହ ନିଶ୍ଚିତ। କିଛି ଆଉ ଭାବି ପାରୁନୁ, ଧୈର୍ଯ୍ୟ ଅଧୈର୍ଯ୍ୟ ହେଇଗଲୁଣି, ଧୈର୍ଯ୍ୟ ଆଉ ଧରିବାକୁ ସେ
ନାଇଁ। ବର୍ତ୍ତମାନ ସୁଦ୍ଧା ସାର୍ କାଲି ଆମେ ସନ୍ଧ୍ୟାରୁ ଗାଁରୁ ଆସିଲୁଣୁ। ଆମର ପ୍ରପରଲି ଆମର ଭିଲେଜ୍ ହେଉଛି ଗହଙ୍ଗୁ, ଆସ୍କା ବ୍ଲକର। ତ ଆମେ ଯେତେବେଳେ ନ୍ୟୁଜ୍ଟା ପାଇଲୁ ଏମିତି ଆକ୍ସିଡେଣ୍ଟ ହେଇଯାଇଛି ବୋଲି, ତ ଆମର ଡାଉଟ୍ ଥିଲା ଯେ ଭାଇ ଆସୁଛନ୍ତି, ଭାଇର କ'ଣ କିଛି କାଳେ କିଛି ହେଇଯାଇଛି ବୋଲି। ଆମେ ଯେତେବେଳେ ମାନେ ଭିଡ଼ିଓର ଭାଇରାଲଟା ଦେଖିଲୁ, ଆମେ ତୁରନ୍ତ ଗାଡ଼ି କରିକିରି ପଳେଇ ଆସିଛୁ ମାନେ ଏଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ। ଯେତେବେଳେ ସେଇଠି ପହଞ୍ଚିକିରି ଆମେ ମାନେ ସବୁ ସୂଚନା କେନ୍ଦ୍ରରେ ପରାମର୍ଶ କଲୁ, ଆମର ମାନେ ସୀମାଞ୍ଚଳ ପରିଡ଼ା କିଏ ଆଡ଼ମିଟ୍ ଥିଲେ କି, ସେ କହିଲେ ନାହିଁ, ରିଫରେନ୍ସ ମାନେ ରିଫର ହେଇଯାଇଛି ମାନେ କଟକ ମେଡ଼ିକାଲ। କଟକ ମେଡ଼ିକାଲକୁ ବି ଯାଇକରି 2-4 ଥର ଆମେ ସାର୍ ଏପଟେ ମାନେ ଭୁବନେଶ୍ୱରକୁ କଟକକୁ ରାତି ସାରା ହେଇଛୁ ସାର୍। ଏବେ ଯେତେବେଳେ ଆସିଲୁ ସକାଳୁ ସାର୍ କିଛି ବି ମାନେ ନିଖୋଜ, ତାଙ୍କ ରିପୋର୍ଟ କିଛି ଯା ମିଳୁନି। ତ ମୁଁ ଆଇଓସିଲ୍ ସାର୍ଙ୍କ ସାଙ୍ଗରେ କଥା ଲାଗିଲି, ଭାଇ ଯାହା ମାନେ ଅଣ୍ଡରରେ ଯିଏ ଦେଖୁଛନ୍ତି, ତ ସେ ବିଶ୍ୱାସ ସାର୍ କହିଲେ କି ଯେ କାଲି ସୀମାଞ୍ଚଳ ପରିଡ଼ା ଆସିକି ସକାଳୁ ଫୋନ୍ କରିନଥିଲେ, ମୋ ପାଖକୁ 12ଟା ନା କେତେବେଳେ ଫୋନ୍ କରିଥିଲେ। ତାପରେ ମୁଁ ରେସ୍ପନ୍ସ ନେଇନଥିଲି, କାହିଁକିନା ମିଟିଂରେ କ'ଣ ଥିବେ ଭିଡ଼ିଓ କନଫରେନ୍ସରେ। ତ ତାପରେ ପରେ କିଛି ଇଏ ହାଦସା ହେଇଯାଇଛି। ତାଙ୍କର ଏଇଠୁ ଯେତେବେଳେ କଲ୍ ଯାଇଛି, ସିଏ ଆସିଛନ୍ତି, ଆସିଲା ବେଳକୁ ଆଉ ନାହିଁ।
ଆପଣ ଭାଇ କି କାମ କରନ୍ତି ସାଧାରଣତଃ?
ଆଜ୍ଞା?
କ'ଣ କାମ ତାଙ୍କର, ରୋଲଟା କ'ଣ? LPG ରିଲେଟେଡ଼୍ରେ ରୋଲ୍ କ'ଣ?
ରିଲେଟେଡ଼୍ ମାନେ ସାର୍ ସେ ପୁରା ପ୍ରପରଲି ସେ ଡିପ୍ଲୋମା ଇଞ୍ଜିନିୟର ସାର୍, ସିଏ ପ୍ରପରଲି କାମ ଜାଣନ୍ତି ଆଉ ବହୁତ ସେଫ୍ଟି, ମାନେ ସବୁବେଳେ କାମ। ମୁଁ ବି ପ୍ରଥମେ ସାର୍
ସିଏ ଏଠିକି ଆସିଥିଲେ ବୋଲି ମାନେ କୋଉମାନେ କହୁଛନ୍ତି ଆପଣ?
ମୋର ଭଉଣୀ ସେ ପହରଦିନ ସାର୍ ଫୋନ୍ରେ ଆସିଛନ୍ତି। କାଲି ଚାଉଳ ପ୍ୟାକେଟଟେ କାଲି ଆମ ଗାଁରୁ ଆସେ ନାରାୟଣୀ ବସ୍, ସିଏ ସେ ବସ୍ରେ।
ଭାଇଙ୍କୁ ଫୋନ୍ କଲା କ'ଣ କିଛି ରିସିଭ୍ କି କ'ଣ?
ନାଇଁ, କାଲି ସାର୍ ଖରାବେଳଠୁ ଆଉ ସାର୍ କାଲିଠୁ ପୁରା ମୋବାଇଲ ସୁଇଚ୍ ଅଫ୍ ସାର୍, ଲାଗୁନି। ଆଜି ସାର୍ ସେ ଯେଉଁ ବିଶ୍ୱାସ ସାର୍ ମୋତେ କହିଲେ କି ଯେ ପର୍ସ ଆଉ ମାନେ ତାଙ୍କର ATM କିଛି ମିଳିଛି ବୋଲି। ତ ATM ଯେ ସାର୍ ମିଳିଛି, ତ ଆମର ଭାଇ କେମିତି କିଏ କିଛି କହିପାରୁନାହାନ୍ତି। ସେଥିପାଇଁ ସାର୍ ମାନେ ପ୍ରଶାସନିକ ସାର୍ମାନଙ୍କୁ ଆମେ କହିଛୁ, ରିକ୍ୱେଷ୍ଟ କରିଛୁ। ଆଜ୍ଞା।